ଗରିବ ହିତାଧିକାରୀଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା। ସବୁ ଯୋଜନାକୁ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଯାଏ ସମସ୍ତେ ତତ୍ପର। ହେଲେ ଏବେ ବି ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କ ସମସ୍ୟା ଆଖିକୁ ଜଳ ଜଳ ହୋଇ ଦେଖାଯାଉଛି, କିନ୍ତୁ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ସରକାରୀ ଯୋଜନା। ସେମିତି ଜଣେ ଅସହାୟ ହିତାଧିକାରୀ କୁଚିଣ୍ଡା ଗୋଛରା ପଞ୍ଚାୟତର ଗାଇଆଳ ନନ୍ଦଲାଲ ମହାନନ୍ଦିଆ। ଦେଖନ୍ତୁ ଏହି ରିପୋର୍ଟ।
ଗୁହାଳଠୁ ହୀନ ଘର, ଭଙ୍ଗା କୁଡ଼ିଆରେ ଯନ୍ତ୍ରଣା ଜର୍ଜରିତ ଜୀବନ। ଏ ଦୁଃଖ ଜଣେ ଗାଈ ଜଗୁଆଳିଙ୍କର। ଭଙ୍ଗା ଦଦରା ଘର, ସ୍ତ୍ରୀ ଓ ଦିବ୍ୟାଙ୍ଗ ଝିଅ ସହ ରୁହନ୍ତି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଗୋଛରା ପଞ୍ଚାୟତ ହରିଜନପଡ଼ାର ନନ୍ଦଲାଲ ମହାନନ୍ଦିଆ। ଗାଁରେ ଗାଈ ଚରାଇ ଯାହା ଆଣନ୍ତି, ସେଥିରେ ପରିବାର ଚଳେ। କିନ୍ତୁ ସରକାରଙ୍କ ତାଲିକାରେ ନନ୍ଦଲାଲ ଗରିବ ନୁହନ୍ତି କିମ୍ବା ସରକାରୀ ଯୋଜନାର ଅନ୍ତର୍ଭୁକ୍ତ ହେବା ପାଇଁ ଯୋଗ୍ୟ ନୁହନ୍ତି।
ଅନୁରୋଧ କଲେ ବି ମୋତେ ଘର ଖଣ୍ଡେ ମିଲବାର୍ ନାହିଁ। କହ ଯେତ୍କି ବି ମୁଇଁ ଯାହାକୁ ବି ମେମ୍ବରକେ କହିକିରି, ସରପଞ୍ଚ କହିକିରି, ମାନେ ସମିତି ମେମ୍ବରକେ କହିଲେ ବି ଆଜ୍ଞା ଘର ଖଣ୍ଡେ ମିଲବାର୍ ନାହିଁ। ତେ କହୁଛି ପର ଯେତେବେଳେ ଯାହା ଘର ନି ମିଲବା କଥା, ତାହାକେ ଟାଣିକିରି ଦେଇ ଦଉଛନ୍ ପଇସା ଲାଗି, ଲାଞ୍ଚ ଖାଇବା ଲାଗି। ଆଉ ହମକେ ଦେବା ଲାଗି ଗରିବ ଲୋକକେ ଆଜ୍ଞା କାମ ବୁତା ବୋଲେ କାଣା ବଲଦ ଗାଏ ଚରଉଛୁ, ଆଉ କାଣା କର୍ମୁ? ଜମି ବାଡ଼ି ପର ଖେତ ଖୋଲା କରୁଛୁଁ, ଆଉ କାଣା ହୁଏ କର୍ମୁ ଆଜ୍ଞା?
5 ବର୍ଷ ହେବ ସରକାରୀ ଯୋଜନାରେ ଘରଟିଏ ଓ ଦିବ୍ୟାଙ୍ଗ ଝିଅର ଭତ୍ତା ପାଇଁ ଗୁହାରି କରିଆସୁଛନ୍ତି ନନ୍ଦଲାଲ। ହେଲେ ତାଙ୍କ ଗରିବୀପଣକୁ ଦେଖିପାରୁନାହାନ୍ତି ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ କି ଗାଁ ସାଥୀ।
କେଜାଣି କାଁଜେ ନି ଦେବାର୍ ଯେ, ଆମେ ତ ଇ ଗାଁର ବାସନ୍ଦା। ଆଉ ମୋର୍ ଶାଶୁ ଶ୍ୱଶୁର ଘର ଗାଁ, କିଛି ତ ଦେବାର୍ ନି ଆଜ୍ଞା। ଯେନ୍ତି ବି ଟାନି ନେଉଯାଉଛନ୍ ସେମାନେ। ଘର୍ ଖଣ୍ଡେଟା ଆମର୍ ଗାଁ ନିକେ ଆଉଛେ ବୋଲେ ବଲଦ ଗାଏ ଚରାସୁଁ ଆଜ୍ଞା। ଆଉ କିଛି ନି କରୁ। ଜମି ବାଡ଼ି ନି ନା ଆଜ୍ଞା। ଫଟୋ ଅଛେ, ସବୁ ଅଛେ, ସବୁ କିଛି ଅଛେ, ହେଲେ କାଁ କରିକେ ନି ଦେବାର୍ ଯେ, କାଁ ତାର୍ ଜାନବି ମୁଇଁ କହ।
ଗାଈ ଗୁହାଳଠାରୁ ହୀନ ଏହି ଘରକୁ ଦେଖିଲେ ମନରେ ଅନେକ ପ୍ରଶ୍ନ ଉଠେ। ଜଣେ ଗାଈ ଚରାଳି କ'ଣ ଗରିବ ନୁହନ୍ତି କି? ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ସେ ହକଦାର ନୁହେଁ କି? ଦୟନୀୟ ସ୍ଥିତିରେ ଥିବା ନନ୍ଦଲାଲଙ୍କ ଉପରେ ସ୍ଥାନୀୟ ଜନପ୍ରତିନିଧିଙ୍କ ନଜର ପଡ଼ିନାହିଁ କେମିତି? ନା ସିଏ ହାତଗୁଞ୍ଜା ଦେଇପାରି ନାହାନ୍ତି ବୋଲି ଏଯାଏଁ ଘର କି ଝିଅ ପାଇଁ ଭତ୍ତାଟିଏ ପାଇପାରୁନାହାନ୍ତି? ଏମିତି ଅନେକ ପ୍ରଶ୍ନ ନେଇ ବିଡିଓଙ୍କୁ ଭେଟିଥିଲେ ଆମ ପ୍ରତିନିଧି। ଶୁଣନ୍ତୁ କ'ଣ କହୁଛନ୍ତି ବିଡିଓ।
ଯେଉଁମାନଙ୍କର ଘର ନାହିଁ, କଚ୍ଚା ଘର ଅଛି, ତାଙ୍କର ଆମେ ଇନକ୍ଲୁଜନ୍ କରୁଛୁ। ଇନକ୍ୱାରି କରିକି ସେ ପରିବାର ଯେମିତି ଅନ୍ତର୍ଭୁକ୍ତ ହେବେ, ସେଟା ମୁଁ ଚେଷ୍ଟା କରିବି। ଏହା ସହିତ ଯେଉଁ ତାଙ୍କର ବିକଳାଙ୍ଗ ଝିଅ ଅଛି, ସେ ଭତ୍ତା ପାଉନି, ତାଙ୍କର ଆମେ ଦେଖିବା ଡିଜେବିଲିଟି ସାର୍ଟିଫିକେଟ୍ ତାଙ୍କର ଯଦି ଅଛି, ଆମେ ଇମିଡ଼ିଏଟଲି ତାଙ୍କର ଭତ୍ତାର ବ୍ୟବସ୍ଥା କରେଇଦେବା। ଏଭ୍ରି 18thରେ ଆମର କୁଚିଣ୍ଡା ସବ୍ ଡିଭିଜନରେ କ୍ୟାମ୍ପ ହୁଏ, ସେଠି ତାଙ୍କର ଆଣିକି ତାଙ୍କର ବ୍ୟବସ୍ଥା କରିବ, ଯେମିତି ଡିଜେବିଲିଟି ସାର୍ଟିଫିକେଟ୍ ଯଥାଶୀଘ୍ର ହେବ। ସେ ତାପରେ ଆମେ ତାଙ୍କର ବିକଳାଙ୍ଗ ଭତ୍ତା ଯଥାଶୀଘ୍ର କରେଇଦେବୁ।
ନନ୍ଦଲାଲଙ୍କ ଭଳି ପ୍ରକୃତ ହିତାଧିକାରୀଙ୍କୁ ଚୟନ କରି ସରକାରୀ ଯୋଜନାରେ ସାମିଲ କରିବାକୁ ଦାବି ହୋଇଛି। କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।